ସ୍ୱସ୍ତି ପନ୍ଥାମନୁଚରେମ ସୂର୍ୟା ଚନ୍ଦ୍ରମସାବିବಂ ପୁନର୍ଦଦତାଘ୍ନତା ଜାନତା ସଙ୍ଗମେ ମହୀମ୍। ହେ ପ୍ରଭୁ, ସ୍ୱସ୍ତି ମାର୍ଗରେ ଜୀବନଯାପନ କରିବା ପାଇଁ ଆପଣଙ୍କ ଆଶ୍ରୟକୁ ମୁଁ ଯାଉଛି। ମୋର ଜୀବନକୁ ସଫଳ କରିବା ପାଇଁ ଆପଣ ମୋର ମାର୍ଗଦର୍ଶକ ଭାବରେ ତିନି ଜଣ ଲୋକଙ୍କ ସହିତ ମୋର ସମ୍ପର୍କ ସୃଷ୍ଟି କରିବା ପାଇଁ ଅନୁରୋଧ କରୁଛି, ଯେ ସର୍ବଦା ଦେବା ପାଇଁ ପ୍ରବୃତ୍ତ, ଯେ କେବେ କାହାକୁ ହିଂସା କରନ୍ତି ନାହିଁ ଏବଂ ଯିଏ ପ୍ରକୃତ ସତ୍ୟକୁ ତଥ୍ୟକୁ ଜାଣିଛନ୍ତି, ସେଇ ତିନି ଜଣଙ୍କ ସମ୍ପର୍କରେ ମୋର ଜୀବନ ମଧୁମୟ ହେଉ, ଏତିକି ଆଶୀର୍ବାଦ କରନ୍ତୁ ପ୍ରଭୁ, ଏତିକି ନିବେଦନ। ବାଳକ ମୋର ବୋଲକରର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ବର୍ତ୍ତମାନ ଏହି ପରିଚିତ ବାଳକ ବାଳିକାମାନଙ୍କୁ ନେଇ ଆମେ ସମଗ୍ର ଆର୍ଯ୍ୟାବର୍ତ୍ତରେ ଥିବା ସମସ୍ତ ବାଳକ ବାଳିକାମାନଙ୍କୁ ଆମେ ଏହା ମାଧ୍ୟମରେ ହିଁ ବାର୍ତ୍ତା ଦେଉଛୁ। ଏ ପିଲାମାନେ ହେଉଛନ୍ତି ଆମର ଦେଶର ଭବିଷ୍ୟତ। ଦେଶର ଭବିଷ୍ୟତ ଯେଉଁମାନଙ୍କ ହାତରେ ଅଛି, କାଲି ସକାଳେ କିଏ କହିବ ଆମ ପିଲାମାନଙ୍କ ଭିତରୁ ଜଣେ ଭଲ ଚିକିତ୍ସକ ନ ହେବ, ଭଲ ବୈଜ୍ଞାନିକ ନ ହେବ, ଭଲ ପ୍ରଶାସକ ନ ହେବ କି ଭଲ ଶିକ୍ଷକ ନ ହେବ, କହିହେବ ଆଜ୍ଞା? ପିଲାମାନେ କ'ଣ ହେବେ? ଆଚ୍ଛା, ଏମାନଙ୍କୁ ଆପଣଙ୍କ ସମ୍ପତ୍ତି ବୋଲି ଭାବୁଛନ୍ତି ନା ରାଷ୍ଟ୍ରର ସମ୍ପତ୍ତି ବୋଲି ଭାବୁଛନ୍ତି?
ରାଷ୍ଟ୍ରର ସମ୍ପତ୍ତି।
ମିଛ କଥା କହୁଛନ୍ତି। ରାଷ୍ଟ୍ରର ସମ୍ପତ୍ତି କହିଲେ ତା କାନେ କାନେ ଆପଣ ତାକୁ କୁହନ୍ତି, ତୁ ବାବା ଏମିତି ପାଠ ପଢ଼, ପଇସା ରୋଜଗାର କରିବୁ, ଭଲରେ ଚଳିବୁ। ତା କାନେ କାନେ କୁହନ୍ତି, ବାବୁରେ ଭଲ ପାଠ ପଢ଼, ଦେଶର ସେବା କରିବୁ, ଭଲ ଡାକ୍ତର ହେବୁ, ଲୋକଙ୍କ ସେବା କରିବୁ, ପଇସା ନେବୁନି, ଲାଞ୍ଚ ନେବୁନି, ଏକଥା କରନ୍ତି। ଆପଣ ତ ସବୁବେଳେ କହୁଛନ୍ତି, ବାବୁରେ ତୁ ବଡ଼ ମଣିଷ ହେଇକି ମୋତେ ପୋଷିବୁ, ମୋତେ ପଇସା ଆଣିକି ଦେବୁ, ମୁଁ ଘର ଦ୍ୱାର କରିବି। ତାକୁ ଆପଣଙ୍କ ପିଲା ବୋଲି କାହିଁ ଭାବୁଛନ୍ତି? ଆପଣଙ୍କ ପିଲା ବୋଲି ଭାବୁଛନ୍ତି ବୋଲି ଆପଣ ତାକୁ ଛୋଟ ଛୋଟ କଥା ଲଗାଉଛନ୍ତି। ତାକୁ ଯଦି ରାଷ୍ଟ୍ରର ସମ୍ପତ୍ତି ବୋଲି ଭାବନ୍ତେ, ବଡ଼ ବଡ଼ କାମରେ ଲଗାନ୍ତେ ନା ନାହିଁ ଆଜ୍ଞା? ତାକୁ କ'ଣ କୁହନ୍ତି? ଆରେ ବାବୁ, ସମାଜର କାମ କରେ। ଆଚ୍ଛା ଦେଖନ୍ତୁ, ଆମ ଦେଶରେ ଯେଉଁ ବୈଜ୍ଞାନିକମାନେ, ଆମ ଦେଶରେ ଯେଉଁ ରାଷ୍ଟ୍ର ସେବକମାନେ, ବଡ଼ ବଡ଼ ଯେଉଁ ମହାତ୍ମାମାନେ ଅଛନ୍ତି, ସେମାନେ ତାଙ୍କ ବାପା ମାଙ୍କର, କେବଳ ବାପା ମାଙ୍କର ନା ସମସ୍ତଙ୍କର? ସମାଜର। ସମାଜ ତାଙ୍କୁ ଚିହ୍ନିଲା। ସମାଜ ଚିହ୍ନିଗଲା ପରେ ତାଙ୍କ ବାପା ମାଙ୍କୁ ଚିହ୍ନିଲା। ଲୋକେ କହିଲେଣି ୟାଙ୍କ ବାପା ମା କିଏ, ସାଙ୍ଗେ ସାଙ୍ଗେ ଚିହ୍ନିଲେ ନାହିଁ, ବାପା ମାଙ୍କୁ ପ୍ରଶଂସା କଲେଣି ନାହିଁ? ଆପଣଙ୍କ ପିଲା ଯଦି ୟୁନିଭର୍ସିଟିରେ ଫାଷ୍ଟ ହେବ, ବିଦ୍ୟାଳୟରେ ଫାଷ୍ଟ ହେବ, ଲୋକେ ଖୋଜିବେ ନା ଇଏ କାହା ପୁଅ, କାହା ଝିଅ, ତା ମା ନା କ'ଣ, ବାପା ନା କ'ଣ, ଖୋଜିବ ନା ନାହିଁ? ଆଚ୍ଛା, ଆପଣ ତାଙ୍କର ପରିଚୟ କେମିତି? ତା ପିଲାକୁ ଏତେ ଉନ୍ନତ କରିଦିଅନ୍ତୁ, ସେ ଆପଣଙ୍କ ପରିଚୟ ନେଇ ଚାରିଆଡ଼େ ବୁଲିବ, ଆପଣଙ୍କୁ ଚାରିଆଡ଼େ ପରିଚିତ କରାଇବେ ସେ। କ'ଣ ବୁଝୁଛନ୍ତି? ଆପଣ ତାକୁ ନେଇ ପରିଚିତ କରାଇବେ ନା ସେ ଆପଣଙ୍କ ପରିଚୟ ଚାରିଆଡ଼େ ଦେବ? ଏତିକି ବୁଝିଗଲେ ତ ଗଲା। ଜାଣନ୍ତି ଯଦି ଆପଣ ଆପଣଙ୍କ ସମ୍ପତ୍ତି ଆପଣ ନୁହେଁ ଭାବନ୍ତି, ଏ ସମ୍ପତ୍ତି ବା ଏ ସନ୍ତାନ ମୋର ଏକୁଟିଆ ନୁହେଁ, ଏ ରାଷ୍ଟ୍ରର ସମ୍ପତ୍ତି। ମୋତେ ଗୋଟେ ଦାୟିତ୍ୱ ଦିଆହେଇଛି ପାଳନ କରିବା ପାଇଁ। ସେମାନଙ୍କ ଜୀବନକୁ ମୁଁ ତିଆରି କରିବି, ସେମାନଙ୍କ ଶରୀରକୁ ତିଆରି କରିବି, ମନକୁ ତିଆରି କରିବି ଏବଂ ସେମାନଙ୍କୁ ସମାଜ ପାଇଁ ଛାଡ଼ିଦେବି। ଆମେ ବିଷୟ ଚିନ୍ତନ କରିବା। ବେଳେବେଳେ ମନୁଷ୍ୟ ମନରେ ବେଳେବେଳେ ଗୋଟିଏ ସୂକ୍ଷ୍ମ ସୁପ୍ତ ଓ ଗୁପ୍ତ ଅହଙ୍କାର ଥାଏ। କ'ଣ ବୁଝୁଛନ୍ତି? ଅହଙ୍କାର ବୁଝୁଛନ୍ତି ମାନେ ମୋ ଭଳିଆ ଭଲ ଲୋକ ଦୁନିଆରେ କେହି ନାହାନ୍ତି। ଅଛନ୍ତି ନା ନାହିଁ ଏମିତି ଲୋକ? ଅଛି ନା ନାହିଁ? ନା ଆପଣ ଭଳିଆ ଖରାପ ଲୋକ କେହି ନାହାନ୍ତି ବୋଲି ଆପଣ କୁହନ୍ତି? ଆପଣ କ'ଣ କୁହନ୍ତି? ମୋ ଭଳିଆ ଭଲ ଲୋକ ଦୁନିଆରେ କେହି ନାହାନ୍ତି। କ'ଣ ବୁଝୁଛନ୍ତି? ଆଉ ଆପଣ ବେଳେବେଳେ କୁହନ୍ତି ନା, ଆଜ୍ଞା ଶୁଣ ଆଜ୍ଞା, ମୁଁ କେବେ କାହାର କିଛି ଖରାପ କରିନି, ମୁଁ କେବେ କାହାର ଗାଳି ଦେଇନି, ମୁଁ ତ କେବେ ରାଗେନି। ଆଉ ଆପଣ ଏମିତି କୁହନ୍ତି ନା? ଏମିତି କଥା ନାହିଁ। ଆଚ୍ଛା, ମୁଁ ରାଗେ ନାହିଁ ବୋଲି ମୁଁ କହିବି ନା ଲୋକେ କହିବେ?
ଲୋକେ କହିବେ।
ଲୋକେ କହିବେ ଆଜ୍ଞା। ଏକୁ ଆପଣ ଗାଳି ଦେଇକି ପିଟିଲେ ବି ସୁଦ୍ଧା ଏଇ ଲୋକ କିଛି କହିବନି। ଆଚ୍ଛା, ସେଇ କଥା ଚାହୁଁଛନ୍ତି ନା ମୁଁ 100 ଲୋକଙ୍କ ପାଖରେ କହିବି, ଆଜ୍ଞା ମୁଁ କେବେ ରାଗେନି, ମୁଁ କାହାକୁ ଗାଳି ଦିଏନି, ମୁଁ କାହାକୁ ଖରାପ କଥା କହେନି। ତାମାନେ ମୁଁ କେତେ ହେବି ଲୋକଙ୍କ ପାଖର? କ'ଣ ବୁଝୁଛନ୍ତି? ହେଉଛି ନା ନାହିଁ? ଆମେ ଆଜ୍ଞା ଆମେ ଲୋକଙ୍କ ପାଖରେ କହୁଛୁ ନା ଆଜ୍ଞା ମୁଁ କାହାକୁ ଠକାଏନି, କାହାରି କତିରୁ ପଇସା ପତ୍ର ନିଏନି।
ହେଉଛି।
ଦେଖୁ ପକ୍କା ଠକ ସେ, ସମସ୍ତଙ୍କୁ ଲାଞ୍ଚ ମିଛ ନେଉଥିବ ଆଜ୍ଞା। ବୁଝୁଛନ୍ତି? ତା ଭିତରେ ଗୋଟେ ଗୁପ୍ତ ଏବଂ ସୁପ୍ତ ଅହଙ୍କାର ଅଛି ଯେ ମୁଁ ହେଉଛି ସବୁଠାରୁ ପଣ୍ଡିତ, ମୁଁ ହେଉଛି ସବୁଠାରୁ ବିଦ୍ୱାନ, ମୋ ଭଳିଆ ଲୋକ କେହି ନାହାନ୍ତି, ମୁଁ ଯାହା କହୁଛି ଠିକ୍ କହୁଛି, ମୁଁ ଯାହା ବୁଝିଛି ଠିକ୍ ବୁଝିଛି, ମୁଁ ଯାହା ବୁଝିଛି ଠିକ୍ ବୁଝିଛି ବୋଲି ମୁଁ ଶାସ୍ତ୍ର ପୁରାଣ ପଢ଼ିନି, ମୁଁ ତ କହୁଛି ଠିକ୍ ଆଉ ବୁଝିଗଲି ଠିକ୍ ଆଉ। ଏଇଭଳି ଲୋକ ଅଛନ୍ତି ନା ନାଇଁ ଆଜ୍ଞା? ଆମ ଭିତରେ ସେମିତି ଦୁର୍ଗୁଣ ଯେ ଥାଏ ତାକୁ ବାହାର କରିବା ଦରକାର ନା ରଖିବା ଦରକାର?
ବାହାର କରିବା ଦରକାର।
କ'ଣ ବାହାର କରିବେ କେମିତି? ସେଇଟା ତ ଆଉ ମାନେ ଭାତର ଗୋଡ଼ି ନୁହେଁ ତାକୁ ବାହାରି ଫୋପାଡ଼ି ଦେବ ବୋଲି। କେମିତି କରିବେ? ଅଭ୍ୟାସ କଲେ ହେବ ନା ନାହିଁ? ଭାତର ଗୋଡ଼ି ହେଇଥିଲେ ସିନା ଗୋଡ଼ିଟାକୁ ବାହାର କରିଦେବେ, ଚାଉଳକୁ ଖାଇବେ। ଏ ତ ଭିତରେ ଲାଗିକି ରହିଛି, ତାକୁ କ'ଣ କରିବେ? ନିଜ ବ୍ୟବହାର ବଦଳାଇଲେ ହେବ। କ'ଣ ବୁଝିଲେ କି? ଏଇଭଳି ଗୋଟେ ଛୋଟିଆ ଉଦାହରଣ ନେବା। ଆପଣ ଜାଣିଛନ୍ତି ନାରଦ ବୋଲି ଜଣେ ଥିଲେ, ଦେବ କହ ଦେବ ଋଷି ବୋଲି କହନ୍ତି, ଦେବର୍ଷି ନାରଦ ନା ଦେବତାମାନଙ୍କର ଋଷି। ନାରଦଙ୍କର ଗୋଟେ ବଡ଼ ଦୁର୍ଗୁଣ ଥିଲା, ଜାଣିଛନ୍ତି? ଦୁର୍ଗୁଣ କ'ଣ ଜାଣିଛନ୍ତି ନା?
କଳି ଲଗେଇବେ।
ଆଜ୍ଞା?
କଳି ଲଗେଇବେ।
କଳି ଲଗେଇବା। ଆଚ୍ଛା, କଳି ସେ ଭଲରେ ଲଗାନ୍ତି ନା ଖରାପରେ ଲଗାନ୍ତି?
ଭଲ ପାଇଁ ଲଗାନ୍ତି।
ଭଲ ଜିନିଷଟାକୁ ଆହୁରି ସତ୍ୟ ବାହାର କରିବା ପାଇଁ କଳି ଲଗାନ୍ତି। ଉଦ୍ଦେଶ୍ୟ ହେଉଛି ଆମେ କଳି ଲଗାନ୍ତି ଜଣକୁ ଦୁଃଖ ଦେବା ପାଇଁ, କିନ୍ତୁ ସିଏ କଳି ଲଗାଉଥିଲେ ଜଣଙ୍କର ଉପକାର କରିବା ପାଇଁ, ବୁଝୁଛନ୍ତି ନା? ତାଙ୍କୁ କହିଦେଉଥିଲେ, ଦେଖ ତମ କ'ଣ ସୁନ୍ଦର, ତମଠାରୁ ବା ଆଉ ଜଣେ ସୁନ୍ଦର ଅଛନ୍ତି। କାହାକୁ? କେତେବେଳେ ସାବିତ୍ରୀକି କହୁଥିଲେ ମାନେ ପ୍ରକୃତ ହେଉଛନ୍ତି ଲକ୍ଷ୍ମୀ ସୁନ୍ଦରୀ, କେତେବେଳେ ଲକ୍ଷ୍ମୀକି କହୁଥିଲେ ସାବିତ୍ରୀ ସୁନ୍ଦରୀ ବୋଲି। ଦୁଇ ଜଣ ଯାକେ ଯେଉଁ ଭିତରେ ଅହଙ୍କାର ଥିଲା ଧୀରେ ଧୀରେ ପଳେଇ ଯାଉଥିଲା ନା ନାହିଁ?
ଆଜ୍ଞା।
କିନ୍ତୁ ଆମେ ଅନ୍ୟ ଜଣଙ୍କ ପ୍ରଶଂସା ଶୁଣିଲେ ଆମେ ଦୁଃଖିତ ନା ସୁଖୀ ହେଉଛେ?
ସୁଖୀ।
କ'ଣ ଆଜ୍ଞା, ଆପଣଙ୍କ ଆଖିରେ ଜଣେ କହିବ ଆପଣଙ୍କ ଠାରୁ ସେ ଭାରି ବଢ଼ିଆ ଲୋକ, ଆପଣ ସହିପାରିବେ?
ସହିହେବନି।
ଦୁଃଖୀ ହେବେ ନା? ଆଚ୍ଛା, ମୋ ଠାରୁ ଜଣେ ଭଲ ହେଲା ମୁଁ ଖୁସି ହେବି ନା ନାହିଁ? ମୁଁ ତା କତିରୁ ଶିଖିବି। ଆରେ ଜଣେ ଲୋକ ମେଟ୍ରିକ୍ ପାସ୍ କରିଛି, ମୁଁ ମାଇନର ପାସ୍ କରିଛି, ମୋ ଜଣେ କହିବେ ସେ ମେଟ୍ରିକ୍ ପାସ୍ କରିଛି, ମୁଁ ଦୁଃଖିତ ହେବି ନା ସୁଖୀ ହେବି? କାହିଁକିନା ଆମ ଗାଁରେ ଜଣେ ମେଟ୍ରିକ୍ ପାସ୍ କରିବା ଲୋକଟା ଅଛି, ଅନ୍ତତଃ ପକ୍ଷେ ମୋର କିଛି ସନ୍ଦେହ ହେଲା ତାକୁ ପଚାରିବି, ଖୁସି ହେବା ଦରକାର ନା ନାହିଁ? ମୁଁ ଦୁଃଖିତ କାହିଁ ହେଉଛି? ଆପଣଙ୍କ ଠାରୁ ସେ ମାଟି ବଡ଼ ସୁନ୍ଦର କି ସେ ମା ଠାରୁ ସେ ମା ବଡ଼ ସୁନ୍ଦର କହିଲା ବେଳକୁ ଆପଣ କାହିଁ ଦୁଃଖୀ ହେଉଛନ୍ତି? ମାନେ ମନେ ମନେ ବୁଝିଛି ମୋ ଭଳିଆ ଲୋକ କେହି ନାହାନ୍ତି। ସେମିତି ନାରଦ ବୁଝିଛନ୍ତି ମୋ ଭଳିଆ ଭକ୍ତ ଦୁନିଆରେ କେହି ନାହାନ୍ତି, ମୁଁ ହେଉଛି ବିଷ୍ଣୁଙ୍କର ବଡ଼ ଭକ୍ତ। ଏମିତି ଅନେକ ସମୟରେ କୁହନ୍ତି, ଆମେ ମାନେ ବିଷ୍ଣୁଙ୍କ ପାଖରେ ପହଞ୍ଚିକି କହନ୍ତି, ଆଜ୍ଞା ମୁଁ ଆପଣଙ୍କର ଯେମିତି ଭକ୍ତ ନା ଦୁନିଆରେ କେହି ଭକ୍ତ ନାହାନ୍ତି, ସବୁଠାରୁ ଶ୍ରେଷ୍ଠ ଭକ୍ତ ହେଉଛି ମୁଁ। କାହିଁକିନା ମୁଁ ଆଜ୍ଞା କଥା ଛଳରେ ବା କହୁଛି ନାରାୟଣ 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 ବୋଲି କହୁଛନ୍ତି ନା ନାଇଁ? ବୀଣା ବଜେଇଲା ମାନେ କ'ଣ କୁହେ?
ନାରାୟଣ
ନାରାୟଣ ନାରାୟଣ। ବହୁତ ଲୋକ ଅଛନ୍ତି ନାଁ ନିଅନ୍ତି କିନ୍ତୁ କାମ କରନ୍ତିନି, କ'ଣ ବୁଝୁଛନ୍ତି ନା?
ଆଜ୍ଞା।
ଆଚ୍ଛା, ରାମ ନାମଟା ସତ୍ୟ ନା ଅସତ୍ୟ?
ସତ୍ୟ।
ସତ୍ୟ। ରାମ କାମ କରିବା ସତ୍ୟ ନା ଖାଲି ନାମ ନେବାଟା ସତ୍ୟ?
ରାମ କାମ କରିବାଟା।
ଯଦି ରାମଙ୍କ କାମ ଆପଣ ନ କରିବେ, ଗଲା ପରେ ଲୋକ ଜବରଦସ୍ତ ଶୁଣେଇବେ ରାମ ନାମ ସତ୍ୟ ହେ। ଆଜ୍ଞା।
ଆଜ୍ଞା।
ଆପଣଙ୍କର କାନ ଶୁଣିବାକୁ ସେତେବେଳେ ନଥିବ, ଜୋର ଜବରଦସ୍ତ ଶୁଣେଇବେ, ଆପଣ ଶୁଣିବେ। ଆଉ ଜୀବନ ସାରା ରାମଙ୍କ କାମ ନାମ ଯଦି ସତ୍ୟ ନ ପରିଣତ ନ କରିବେ, ଲୋକ ଗଲାବେଳକୁ କ'ଣ କହିବେ? କହିବେ ଜବରଦସ୍ତ ଶୁଣିବ, ଆଉ କାନ ନଥିବ ତ ଶୁଣିବ ସେତେବେଳେ। ଆଉ ଲୋକ ତ ବଡ଼ ବଡ଼ ଆନନ୍ଦରେ। ଆଉ କ'ଣ, ବର୍ତ୍ତମାନ ଜୀବନ ଯାକ ବଞ୍ଚିଥିଲା ବେଳେ ରାମ, ଗଲା ବେଳେ ରାମ।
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 କ'ଣ ବୁଝୁଛନ୍ତି ତ? ହଁ, କେମିତି ହବ? ଆରେ ଭାଇ, ଜୀବନ ବେଳେ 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 ସେ ଭାଇ ନାରାୟଣ ନାରାୟଣ କହନ୍ତି ଯେ, କିନ୍ତୁ ତାଙ୍କର ଏଇ ଯେଉଁ ୟା କଥା ନେଇ ତା ପାଖରେ, ତା କଥା ନେଇ ୟା ପାଖରେ, ଏଇ କଥା ଗୁଣ ଅଛି ନା ନାହିଁ? ଏ ତାକୁ ସେଥିପାଇଁ ଜାଣନ୍ତି ଇଏ ସିନା ନାରାୟଣ ନାରାୟଣ କହୁଛନ୍ତି, କିନ୍ତୁ ଇଏ ପ୍ରକୃତ ଭକ୍ତ କି ନାହିଁ। ତେଣୁ ଦିନେ ତାଙ୍କ ଉପରେ କହିଲେ ପ୍ରଭୁ ମୁଁ ଆପଣଙ୍କର ଯେମିତି ଭକ୍ତ ନା ଦୁନିଆରେ କେହି ଭକ୍ତ ନାହାନ୍ତି, ମୁଁ ଦିନକୁ ବୋଧେ ଆପଣଙ୍କୁ ହଜାର ହଜାର ଥର ନାରାୟଣ ନାରାୟଣ କହୁଛି, କିନ୍ତୁ ଆପଣ ମୋତେ କେତେବେଳେ ଗୋଟେ ପ୍ରଶଂସା କରି କହୁନାହାନ୍ତି ଆପଣ ମୋର ବଡ଼ ଭକ୍ତ ବୋଲି। ମାନେ ମନଟା ଟିକେ ଊଣା ହେଇଯାଉଛି, କ'ଣ ନା ମୋ ପ୍ରଶଂସା ଟିକେ ମଝିରେ କଲେ ଭଲ ଲାଗନ୍ତାନି ମୋତେ ପ୍ରଶଂସା କରେ ଆପଣଙ୍କ ଭଳିଆ ସ୍ତ୍ରୀ ଲୋକ କେହି ନାହାନ୍ତି। ଆପଣ ବେଳେବେଳେ ପ୍ରଶଂସା କରନ୍ତୁ। ପ୍ରଶଂସା କରିବାଟା ଭଲ ଗୁଣ ନା ଖରାପ ଗୁଣ? ଭଲ ଗୁଣ। ଆପଣ କୁହନ୍ତୁ ମୋ ଜୀବନଟା ମୋର ବଦଳି ଯାଇଛି ଆପଣଙ୍କ ଭଳିଆ ସ୍ୱାମୀକୁ ପାଇକି। ଆପଣ କୁହନ୍ତୁ ତୋ ଭଳିଆ ସ୍ତ୍ରୀ ପାଇଁ ମୋ ଜୀବନ ଭାଗ୍ୟ, ମୁଁ ଯଦି ଏଇଭଳିଆ ସ୍ତ୍ରୀଟେ ନ ପାଇଥାନ୍ତି ଜୀବନ କେତେ କଷ୍ଟ ପାଇଥାନ୍ତି। ଖୁସି ହେବେ ନା ଦୁଇ ଜଣ? ଟିକେ ମଝିରେ ମଝିରେ ପରସ୍ପର ପ୍ରଶଂସା କରୁନାହାନ୍ତି, ଖାଲି ଝଗଡ଼ା କରୁଛନ୍ତି କାହିଁକି କହୁଛନ୍ତି? ଦୁଇ ଜଣ ଦୁଇ ଜଣଙ୍କୁ ଟିକେ ପ୍ରଶଂସା କରୁନାହାନ୍ତି, ଜୀବନ ବଦଳିଯିବ ଆଜ୍ଞା। ସେମିତି ଆପଣ ପ୍ରଶଂସା କରିବା ଶିଖନ୍ତୁ। ସେଇ କଥା ଭଗବାନଙ୍କୁ କହୁଛନ୍ତି, କହିଲେ ଆପଣ ଟିକେ ମୋତେ ପ୍ରଶଂସା କରି କେତେବେଳେ କହୁନାହାନ୍ତି। ଆପଣ ଦେଖ ନାରଦ, ତମ ଭଳିଆ ଭକ୍ତ ଦୁନିଆରେ କେହି ନାହାନ୍ତି, ତମେ ଯାହା ଯେମିତି ମୋ ନାଁ ଯେତେ ଥର ନେଉଛ କେହି ଦୁନିଆରେ ନେଉନାହାନ୍ତି, ଏକଥା ଆପଣ ପ୍ରଶଂସା କରୁନାହାନ୍ତି, ମୁଁ ଟିକେ ଚାହୁଁଛି ଆପଣ ପ୍ରଶଂସା କରୁନାହାନ୍ତି। କହିଲେ ତୁମକୁ ପ୍ରଶଂସା କରିବି କାହିଁକି, ତୁମେ କେଉଁ ଗୁଣରେ ବଡ଼ କି? କହିଲେ କ'ଣ ଆଜ୍ଞା, ମୁଁ ଆପଣଙ୍କର ବଡ଼ ଭକ୍ତ ନୁହେଁ, ମୋତେ ପୁଣି ତଥାପି ଆପଣ ସନ୍ଦେହ କରୁଛନ୍ତି। ଆଜ୍ଞା ଆପଣଙ୍କ ନାଁ ନ ନେଲେ ମୁଁ ବିଛଣା ଛାଡ଼େନି, ଆପଣଙ୍କ ନାଁ ନ ନେଲେ ମୁଁ ଘରୁ ବାହାରେନି, ଆପଣଙ୍କ ନାଁ ନ ନେଲେ ମୁଁ କାହାରି ସାଙ୍ଗରେ କଥା ହୁଏନି। ଲୋକେ ସମସ୍ତଙ୍କୁ ଦେଖିଲେ ପରସ୍ପର ପ୍ରଣାମ କରନ୍ତି, ନମସ୍ତେ କରନ୍ତି, କିନ୍ତୁ ମୁଁ ଲୋକଙ୍କୁ କ'ଣ କୁହେ? ନାରାୟଣ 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 ବୋଲି କହେ। ଇନ୍ଦ୍ର ଦେଖା ହେଲେ କୁହନ୍ତି ନାରାୟଣ ନାରାୟଣ ନାରାୟଣ, ବଶିଷ୍ଠ ଦେଖା ହେଲେ କି ବ୍ୟାସ ଦେଖା ହେଲେ ତାଙ୍କୁ କହିଲେ ନାରାୟଣ ନାରାୟଣ। ମୁଁ କେବେ କୁହେନି ଆଜ୍ଞା ନମସ୍କାର ନମସ୍କାର ବୋଲି କୁହେନି। ସେ ବୁଝିନେବେ ନାରାୟଣ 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 ତିନି ଥର କହିଲେ ଇଏ ମୋତେ ନମସ୍କାର କରୁଛନ୍ତି, ତା ଭିତରେ ନାରାୟଣ କଥା କହୁଛନ୍ତି, ବୁଝିଲେ? ତା ସତ୍ତ୍ୱେ ଆପଣ କହୁଛନ୍ତି ମୁଁ ଆପଣଙ୍କର ବଡ଼ ଭକ୍ତ ନୁହେଁ। କହିଲେ କେବେ ନୁହେଁ। କହିଲେ ଆପଣଙ୍କ ଠାରୁ ତମ ଠାରୁ ବଡ଼ ଭକ୍ତ ମର୍ତ୍ତ୍ୟରେ ଜଣେ କୃଷକ ମୋର ଅଛି। କହିଲେ କ'ଣ ଆଜ୍ଞା, ଆପଣଙ୍କ ଠାରୁ ଗୋଟେ କୃଷକ ବଡ଼ ଭକ୍ତ? ମୁଁ ଦେବତା ଲୋକ, ପୁଣି ଦେବତାଙ୍କ ଭିତରେ ଋଷି, ମୁଁ ବଡ଼ ନୁହେଁ, ସେ କୃଷକ ବଡ଼। କହିଲେ ତମେ ଜାଣିନ ଆଜ୍ଞା କୃଷକ କେଡ଼େ ଭକ୍ତ ତମେ ଜାଣିନ। କହିଲେ ଆଜ୍ଞା ଆପଣ ତାକୁ ପ୍ରଶଂସା କରୁଛନ୍ତି, ଆଉ ଯେତେବେଳେ ନିଶ୍ଚିତ ସେ ନିଶ୍ଚିତ ତା ପାଖରେ କିଛି ଭଲ ଗୁଣ ଥିବ ନା, ଆଉ ନହେଲେ ସ୍ୱୟଂ ଭଗବାନ ଯେତେବେଳେ ପ୍ରଶଂସା କରୁଛନ୍ତି ନିଶ୍ଚିତ ସେ ଲୋକ ପାଖରେ କିଛି ଭଲ ଗୁଣ ଥିବ, ନହେଲେ ସେ ଆପଣଙ୍କୁ ଆପଣ କେମିତି ତାର ପ୍ରଶଂସା କରନ୍ତେ? କହିଲେ ଠିକ୍ ଅଛି। ଯଦି ମନେ ମନେ ଭାବିଲେ, କହିଲେ ମୁଁ ବର୍ତ୍ତମାନ ମୋର ଆଉ କିଛି କାମ ନାହିଁ, ବର୍ତ୍ତମାନ ଗୋଟିଏ କାମ ହେଲା ସେ କୃଷକକୁ ଅନୁସନ୍ଧାନ କରିବି, ସେ କି ଭକ୍ତି କରୁଛି ଯାହାଦ୍ୱାରା ସ୍ୱୟଂ ଭଗବାନ କହୁଛନ୍ତି ଯେ ତୁ ଭକ୍ତ। ମାନେ ଏଗୁଡ଼ିକ ସବୁ ଶିକ୍ଷା ସମାଜ ପାଇଁ। ପୁରାଣରେ ଶାସ୍ତ୍ରରେ ଯେଉଁ କଥା ଅଛି ତାକୁ ସତ୍ୟ ବୋଲି ଗ୍ରହଣ କରିବେନି, ଜୀବନକୁ ନିର୍ମାଣ କରିବା ପାଇଁ ସବୁ ଦିଆହେଇଛି ଯେଉଁ କଥା। ଆଚ୍ଛା, ବାନର ମକର କଥା ଶୁଣିଛନ୍ତି ନା ଆଜ୍ଞା? ମାଙ୍କଡ଼ ଆଉ ଯେଉଁ କୁମ୍ଭୀର କଥା।
ମାଙ୍କଡ଼ କଲିଜା ଖାଇବି ବୋଲି କୁମ୍ଭୀର କହିଲା। ସେ କହିଲା, ମୁଁ କଲିଜାଟାକୁ କୋରଡ଼ରେ ରଖିଦେଇ ଆସିଛି। ଏଇଟା ମାଙ୍କଡ଼ କୁମ୍ଭୀର ଦୁଇ ଜଣ କଥାବାର୍ତ୍ତା ହୁଅନ୍ତି? କିନ୍ତୁ ମାଙ୍କଡ଼ କୁମ୍ଭୀର କଥାବାର୍ତ୍ତା ଦ୍ୱାରା ଆମେ କ'ଣ ଶିଖିଲେ ନା, ବନ୍ଧୁ ବନ୍ଧୁକୁ ଠକେଇବା ଦ୍ୱାରା ବନ୍ଧୁ କେମିତି ଲୋଭଗ୍ରସ୍ତ ହୁଏ ଏବଂ ଉପସ୍ଥିତ ବୁଦ୍ଧି ଥିବା ଦ୍ୱାରା ବାନର କେମିତି ବଞ୍ଚିଲା, ଏ ଆମେ ଶିଖିଲେ ନା ନାହିଁ? ସେମିତି ଶାସ୍ତ୍ରରେ ଯେଉଁ କଥା ଗୁଡ଼ିକ ଗଳ୍ପ ମାଧ୍ୟମରେ, ଉଦାହରଣ ମାଧ୍ୟମରେ, ଦେବାଦେବୀଙ୍କ ମାଧ୍ୟମରେ ଆମକୁ ଶିଖାଯାଇଛି, ଜୀବନରେ ଆମ ଜୀବନ ପରିବର୍ତ୍ତନ କରିବା ପାଇଁ ଆମକୁ ଶିଖାଯାଇଛି। ବୁଝିହେଉଛନ୍ତି? ସେଥିପାଇଁ ବର୍ତ୍ତମାନ ନାରଦ ଚିନ୍ତନ କଲେ, ମୋର ଏକମାତ୍ର କାମ ହେଲା ସେ କୃଷକଙ୍କ ନିକଟକୁ ଯିବି, ମର୍ତ୍ତ୍ୟକୁ ଯିବି। ଆଚ୍ଛା, ମର୍ତ୍ତ୍ୟକୁ ଯଦି ମୁଁ ବର୍ତ୍ତମାନ ମୋର ମାନେ ମୁଁ ଯେଉଁ ବେଶରେ ଅଛି ସେଇ ବେଶରେ ଯିବି, ତାହେଲେ ଲୋକେ ବର୍ତ୍ତମାନ ମୋତେ ଆଉ ବାଟରେ ଘାଟରେ ଚଲେଇ ଦେବେନି। କ'ଣ ବୁଝୁଛନ୍ତି କି? ଲୋକଙ୍କର ବର୍ତ୍ତମାନ ଆଚ୍ଛା ମୋତେ କହିଲେ, ଲୋକଙ୍କର ବର୍ତ୍ତମାନ ଧନ ଦରକାର ନା ଜ୍ଞାନ ଦରକାର?
ଧନ ଦରକାର।
ଧନ ଦରକାର।
ଆଚ୍ଛା, ଧନୀ ଦରକାର, ଧନୀ ହେବାକୁ ଇଚ୍ଛା ନା ଜ୍ଞାନୀ ହେବାକୁ ଇଚ୍ଛା?
ଧନୀ।
ତାହେଲେ ଜ୍ଞାନୀ ହେଲେ ସିନା ଜ୍ଞାନ ଉପଦେଶ। ତେଣୁ ବର୍ତ୍ତମାନ ନାରଦ କହିଲେ, ମୁଁ ଯଦି ମୋ ନିଜ ବେଶରେ ଯିବି, ମୋତେ ବର୍ତ୍ତମାନ ଲୋକେ ସମସ୍ୟା କହିକି ଆଉ ମୋତେ ବଞ୍ଚେଇ ପାରିବେନି। ସମସ୍ତେ ସମସ୍ୟା କହିବେ, ୟା କରିଦିଅ, ତା କରିଦିଅ। ବର୍ତ୍ତମାନ ବେଶ ବଦଳେଇ ଦେଇ ଗଲେ ଠିକ୍ ହେବ। ନାରଦ ନିଜର ବେଶ ବଦଳେଇଲେ, କାରଣ ଆମେ ଆପଣ ବେଶ ବଦଳେଇ ଯିବାର ଅର୍ଥ ଗୋଟେ ସାଧାରଣ ନାଗରିକ ଭଳିଆ ଗଲେ। ଆଚ୍ଛା, ସାଧାରଣ ନାଗରିକ ଭଳିଆ ନ ଗଲେ ବି ସେ ଭକ୍ତି କ'ଣ କରୁଛି ଲୋକଟା ଜାଣିବ କେମିତି? ସିଏ ବୁଝିବ ଯେତେବେଳେ ନାରଦ ହେଇକି ଯିବେ, ସେ ପୁଣି ତାଙ୍କୁ ପ୍ରଣାମ କରିବ, ତାଙ୍କୁ ଭକ୍ତି କରିବ, ଦୁନିଆ ପ୍ରକାର ଅସୁବିଧା ହେବ। ତାପରେ ଆମ ଲୋକମାନେ ବାବାଜୀଙ୍କୁ ଦେଖିଲେ କ'ଣ ପଚାରନ୍ତି ଆଜ୍ଞା? କ'ଣ ପଚାରନ୍ତି? ବାବାଜୀଙ୍କୁ ଦେଖିଲେ ଜ୍ଞାନ ପଚାରନ୍ତି ନା ପୁଅ ଝିଅଙ୍କର ବାହାଘର କଥା ପଚାରନ୍ତି? ହଁ, ଆମର ତ ଜ୍ଞାନ ଦରକାର ନାହିଁ। ଆମର ଜ୍ଞାନ ଫାନ କ'ଣ ହେବ? ଆମର ପରୀକ୍ଷାରେ ପାସ୍ ଦରକାର, କେସ୍ରେ ଜିତିବା ଦରକାର, କେଉଁଠି ଧନ ସମ୍ପତ୍ତି ଅଛି ଜିଣିବା ଦରକାର। ଆଉ ବିନା ପରିଶ୍ରମରେ ଯଦି ମିଳିଗଲା ଭଲ ବାବାଜୀ ନା କ'ଣ? ପାଠ ନ ପଢ଼ିକି ପୁଅ ଯଦି ମୋର ପାସ୍ କରିଗଲା, ତା ଭଳିଆ ବାବାଜୀ ଦୁନିଆରେ କିଏ ଅଛି ନା? ସେ ଯଦି ଟିକେ ବିଭୂତି ମାରିଦେଲା, ମୋ ପୁଅ ପାସ୍ କରିଦେବ। ସେ ଯଦି ହାତ ମାରିଦେଲା, ମୋ ପୁଅ ମୁଣ୍ଡରେ ପୁରା ପାସ୍ କରିଦେବ। କ'ଣ କହିବ? ବାବାଜୀ ଭଳିଆ ବାବାଜୀ ନା, ମୋ ପିଲା ପାଠ ପଢ଼ିନେଇ ପାସ୍ କରେଇଦେଲେ ତାକୁ ଆଉ ନା କ'ଣ? ଦଳେ ମୂର୍ଖ ତିଆରି କରିବା ପାଇଁ ଆମର ଇଚ୍ଛା, ଆମ ପିଲାକୁ ପାଠ ପଢ଼ିବା ଇଚ୍ଛା ନାହିଁ। ତେଣୁ ସେଥିପାଇଁ ବାବାଜୀ ବିଷୟରେ ବହୁତ ମର୍ତ୍ତ୍ୟର ଲୋକେ ରଖେଇଦେବେନି। ତେଣୁ ନାରଦ କ'ଣ କଲେ? ଛଦ୍ମବେଶରେ ଗଲେ। ଛଦ୍ମବେଶରେ ଯାଇକି ସେ କୃଷକକୁ ଦେଖିଲେ, ବୁଲିଲେ ତା ଚାରିପଟରେ। ସେ ବୁଲିଲା ପରେ ସେ କହିଲେ, ଆଜ୍ଞା, ଆପଣ ଏମିତି ଆମ ଘରକୁ ନିରୀକ୍ଷଣ କରୁଛନ୍ତି, ଆସୁନାହାନ୍ତି ଆମ ଘରକୁ ଅତିଥି ସତ୍କାର କରିବା ପାଇଁ। ସେ କୃଷକ ଅତିଥି ସତ୍କାର ଜାଣିଛି, ଗୁରୁଜନମାନଙ୍କୁ କେମିତି ଭକ୍ତି କରିବା ଜାଣିଛି, ସନ୍ତାନ ସନ୍ତତି କେମିତି ନିର୍ମାଣ କରିବା ଜାଣିଛି, ଯାହା ଶାସ୍ତ୍ରର ନିୟମ ସେ ଅନୁସାରେ ଜୀବନଯାପନ କରେ। ସେଠୁ ସେ କୃଷକଟି କହିଲେ, ଆଜ୍ଞା, ଆମ ଘର ଭିତରକୁ ଆପଣ ପ୍ରବେଶ କରନ୍ତୁ, ଘର ଭିତରୁ ଆସନ୍ତୁ। ନାଇଁ ନାଇଁ, ମୁଁ ଦେଖୁଥିଲି ତୁମର ଗୃହ ସବୁ ଦେଖୁଥିଲି। କହିଲେ, ଆଜ୍ଞା, ଆପଣ ଆସନ୍ତୁ, ମୁଁ ମୋର କର୍ମଚାରୀ ଦ୍ୱାରା ମୁଁ ନିଜେ ଆପଣଙ୍କୁ ନେଇ ମୋର ଘର ଦ୍ୱାର ଅନ୍ୟାନ୍ୟ ସବୁ ଦେଖେଇଦେବି। ମୋର ଯେତେ ସମ୍ପତ୍ତି ବାଡ଼ି ଅଛି ଘର ଦ୍ୱାର ସେ ଦେଖେଇଦେବି। ଆପଣ ଆସିଛନ୍ତି ଯଦି ଦେଖିବା ପାଇଁ। କହିଲେ, ଆପଣଙ୍କ ଘର? ନା, ମୋ ଘର ବହୁତ ଦୂର। କହିଲେ, ଦୂର ବିଦେଶରୁ ଜଣେ ବନ୍ଧୁ ଆସିଛନ୍ତି, ଆପଣ ଦେଖିବାର ମୋର ଅସୁବିଧା କ'ଣ? ଘରକୁ ଡାକିଲେ, ପାଦ ଧୋଇଦେଲେ, ଯେମିତି ଅତିଥି ସତ୍କାର କରନ୍ତି। ଆପଣ ଅତିଥି ସତ୍କାର କରିବା ପାଇଁ ପାଦ ଧୋଇଦେଲେ, ଯେମିତି ପୋଛିଦେଲେ, ନେଇ ଘରକୁ ନେଲେ, ଭୋଜନ ଟିକେ ଦେଲେ, ଦେଇସାରିଲା ପରେ ଆସନ୍ତୁ। କହିଲେ, ମୁଁ ଘରରେ ଯାହା ଅଛି ଆପଣଙ୍କୁ ବୁଝେଇ ଦେଉଛି, ଆସନ୍ତୁ। ସବୁ ଘର ସଂସାର ଦେଖେଇଦେଲେ। କହିଲେ, ଆଜ୍ଞା, ମୁଁ ବହୁତ ଦୂରକୁ ଆପଣ ମୋତେ ବୁଲେଇ ବୁଲେଇ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ମୁଁ ବର୍ତ୍ତମାନ ଯିବି କେମିତି, ମୋର ଗୃହକୁ ଯିବି କେମିତି? ସେଇଠୁ ମାନେ ଉଦ୍ଦେଶ୍ୟ କ'ଣ ତାଙ୍କର? ରାତିଟା ରହିଲେ ଇଏ କି ଭକ୍ତି କରୁଛି, ଭଗବାନଙ୍କୁ ଦେଖିବା ପାଇଁ ଆସିଛନ୍ତି ନା ଆସିଛନ୍ତି କ'ଣ ପାଇଁ ଆସିଛନ୍ତି ନା ଖାଇବା ପିଇବା ପାଇଁ? ମୂଳ ଉଦ୍ଦେଶ୍ୟ କ'ଣ ଅଛି?
ପରୀକ୍ଷା ନେବା।
ଇଏ କ'ଣ ଈଶ୍ୱରଙ୍କ ଭକ୍ତି କରୁଛି ଯାହାଦ୍ୱାରା ଭଗବାନ କହିଲେ ଏଇଭଳିଆ ଭକ୍ତ ଦୁନିଆରେ କିଏ ନାହାନ୍ତି। ପ୍ରକୃତ ଭକ୍ତି କେତେବେଳେ କରୁଛି, କ'ଣ କରୁଛି? ସେଠି କହିଲେ, ଆଉ ଯଦି ଆପଣ ବଡ଼ ଆନନ୍ଦର କଥା ଆଜ୍ଞା, ଆପଣଙ୍କ ଭଳିଆ ଅତିଥି ପାଇ ବଡ଼ ଖୁସି, ଆପଣ ଆସିଛନ୍ତି ଦୂର ଦୂରାନ୍ତରୁ ଆସିଛନ୍ତି, ଆପଣ ବଡ଼ ଅତିଥି, ଆଜି ସତ୍କାର କରିବାର ଭାଗ୍ୟ ମୋତେ ମିଳିଛି, ଆପଣ ଆଜି ଆମ ଘରେ ଅତିଥି ହେଇକି ରୁହନ୍ତୁ, ମୁଁ ଏବଂ ମୋର ସହଧର୍ମିଣୀ ଉଭୟ ଆପଣଙ୍କର ସେବା କରିବାର, ମୋର ପୁତ୍ରକନ୍ୟାମାନେ ଆପଣଙ୍କ ସେବା କରିବେ, ଏହାଦ୍ୱାରା ମୋର ଭାଗ୍ୟ ବଦଳ, ଅତିଥି ସତ୍କାର ଭଳି ଏକ ସୁଯୋଗ ମିଳିଛି, ଏ ଭଗବାନଙ୍କର କୃପା। ନାରଦ ବି ଖୋଜୁଥିଲେ ସେୟା। ତେଣୁ ତାଙ୍କର ଅତିଥି ସତ୍କାର ସନ୍ଧ୍ୟାବେଳେ ବସିଲେ, ପ୍ରାର୍ଥନା ଯାହା କରିବା କଥା ପ୍ରାର୍ଥନା କଲେ। କିନ୍ତୁ ଇଏ ଖାଲି ଟିକିଏ ଭଜନ କରିଦେଇ ତାର ଯାଇ ତାର କୃଷି କାର୍ଯ୍ୟରେ ଯେଉଁ ସବୁ କାମ ଦରକାର, ଲଙ୍ଗଳ ଦୌଡ଼ି ଦଳିବା, ଅନ୍ୟାନ୍ୟ କରିବା, ସେସବୁ କାମରେ ଲାଗିଲା। କୃଷକଟିଏ ତ ଏସବୁ କାମ କରୁଛି, ଚାଷ କାମ, ଚାଷୀଟିଏ। କିନ୍ତୁ ଭଜନ ବୋଇଲେ ତା ପରିବାର ଲୋକ ବସିକି ପ୍ରାର୍ଥନା କରୁଛନ୍ତି, ଇଏ ଖାଲି ବସିଗଲା, ବସିକି ପ୍ରଣାମଟେ କଲା, ହେ ପ୍ରଭୁ ମୋତେ ଭଲ ବୁଦ୍ଧି ଦିଅ, ଭଲ କାମ କର, ଏଥିରେ ପ୍ରାର୍ଥନା କରିଦେଲା, ଚାଲିଗଲା। କହିଲେ ଭଗବାନ ୟାକୁ କହୁଛନ୍ତି ବଡ଼ ଭକ୍ତ ବୋଲି। ତା ସ୍ତ୍ରୀ ପ୍ରାର୍ଥନା କରୁଛି, ତା ପୁଅ ଝିଅ ପ୍ରାର୍ଥନା କରୁଛି, ଇଏ ଆଇଲା, ବସିଲା, ନମସ୍କାର କଲା, ଉଡ଼ି ଯାଇ ନଙ୍ଗଳ ଦୌଡ଼ି ବଟିଲାଣି, କେଉଁଠି କାଲି ସକାଳେ ହଳ କରିବ, କେଉଁଠି ସେ ବିଲ କଥା ଚିନ୍ତା କଲାଣି, କେଉଁଠି ବିହନ କାଢ଼ିଲାଣି, ମାନେ ଚାଷର ଯେଉଁ କାମ ଦରକାର କଲାଣି। ପୁଣି କହିଲା ବୋଧେ ସେ ସକାଳୁ ପ୍ରାର୍ଥନାଟା ଭଲ କରୁଥିବ, ଏବେ ରାତିରେ ସିନା ବ୍ୟସ୍ତ ବୋଲି କଲାଣି, ସକାଳୁ ପ୍ରାର୍ଥନାଟା କରୁଥିବ। ତେଣୁ ନାରଦ କ'ଣ କଲେ, ଏମିତି ଜାଗାରେ ଶୋଇଲେ ଯେମିତି ସକାଳୁ ସିଏ ଉଠିଲା ବେଳକୁ ଦେଖିପାରୁଥିବେ। କହିଲେ ମୋତେ ଟିକେ ଆଜ୍ଞା ଆପଣଙ୍କ ପାଖରେ ଟିକେ ବିଶ୍ରାମ ଦେଲେ ଆମେ ଟିକେ କଥାବାର୍ତ୍ତା ହୁଅନ୍ତେ। ଏଠି ପାଖରେ ବିଛଣା କରିଦେଲେ, ସେ ଶୋଇଲେ।
ହେଲେ ରାତି ମାନେ ଆଉ ନିଦ ଅଛି? କାଲି ପ୍ରାତଃ କାଳରେ ଉଠି କେତେବେଳେ ସେ ପ୍ରାର୍ଥନା କରିବ ଏଇ ଦେଖିବେ ନା, କେତେବେଳେ ପ୍ରାର୍ଥନା କରୁଛି। ରାତି ମାନେ ଆଉ ନାରଦ ଶୋଇନାହାନ୍ତି, ଜଗିକି ବସିଲେ କେତେବେଳେ ପ୍ରାର୍ଥନା କରୁଛି କ'ଣ କରୁଛି। ଇଏ ଭୋରୁ ଉଠିଲା, ନିତ୍ୟକର୍ମ ସମାପ୍ତ କଲେ, ଆସିଲା, ପ୍ରାର୍ଥନା ହାତ ଯୋଡ଼ି ବସିକି ପ୍ରାର୍ଥନା କଲା, ହେ ପ୍ରଭୁ, ମୁଁ ଆପଣଙ୍କୁ ମୋ ଜୀବନ ସମର୍ପଣ କରିଛି, ମୋ ଜୀବନରେ ତ୍ରୁଟି ବିଚ୍ୟୁତି ହେଲେ ମୁଁ ଦାୟୀ, ଯଦି କିଛି ମୋ ଦ୍ୱାରା ଭଲ କାମ ହେବ ଆପଣଙ୍କ ଆଶୀର୍ବାଦ। ଭାଷାଟା ବୁଝିପାରିଲେ? ଯଦି ମୋ ଜୀବନରେ କିଛି ତ୍ରୁଟି ବିଚ୍ୟୁତି ମୁଁ କରେ, ଅନ୍ୟକୁ କଷ୍ଟ ଦିଏ, ସେଟା ହେଉଛି ମୋର ତ୍ରୁଟି, କିନ୍ତୁ ଯଦି କିଛି ମୁଁ ଭଲ କାମ କରୁଛି ସେ ହେଉଛି ଆପଣଙ୍କର ଆଶୀର୍ବାଦ। ଆପଣ କେବେ ପ୍ରଭୁଙ୍କୁ ଏକଥା ପ୍ରାର୍ଥନା କରିଛନ୍ତି? ଆପଣ ସବୁବେଳେ କ'ଣ କହିଛନ୍ତି? ଭଲ କାମ କଲେ ମୋର, ଖରାପ କାମ ହେଲେ ଭାଗ୍ୟର, ନା କ'ଣ? ପାସ୍ କଲେ ପାଠ ପଢ଼ିଛି, ଫେଲ୍ ହେଲେ ଭାଗ୍ୟରେ ଥିଲା। ଆଉ କ'ଣ?
ଭାଗ୍ୟରେ ଥିଲା।
ଭଗବାନଙ୍କର କାମ କେବଳ ଖରାପ କରିବା, ଭଲ କାମ କରିବାର ନାହିଁ। ଆଉ ଭଲ ଗୁଡ଼ାକ ମୁଁ କରିଛି। କିନ୍ତୁ ସେ ଚାଷୀ କ'ଣ କହୁଛି, କୃଷକ କ'ଣ କହୁଛି? ଯଦି ଜୀବନରେ କିଛି ତ୍ରୁଟି ବିଚ୍ୟୁତି କରିଛି ତାହା ହେଉଛି ମୋର ତ୍ରୁଟି ପାଇଁ ହେଇଛି, ଆଉ ଯଦି ଜୀବନରେ କିଛି ଭଲ କାମ କରିଛି ତାହା ହେଉଛି ଆପଣଙ୍କର ଆଶୀର୍ବାଦ। ନାରଦ କହିଲେ, କ'ଣ ଲୋକମାନେ ସାରା ସଂସାର ଲୋକେ କୁହନ୍ତି ସଫଳତା ମୋର, ବିଫଳତା ଈଶ୍ୱରଙ୍କର, ବା ବିଶ୍ୱର ବିଫଳତା ହେଉଛି ଭାଗ୍ୟର, ମୋର ଭାଗ୍ୟରେ ଥିଲା ବୋଲି ଏଇ କଥା କହିଲି, ଭାଗ୍ୟରେ ଥାଏ ବୋଲି ଏଇ ଫଳ ମିଳିଲା। ମୁଁ ଚିନ୍ତନ କରିବା, ଆମେ ଯେଉଁଦିନ ସେ କଥା ଚିନ୍ତନ କରିବା ଯେ ବିଫଳତା ମୋ ଦ୍ୱାରା ହେଇଛି, ସଫଳତା ଈଶ୍ୱରଙ୍କ ଦ୍ୱାରା ମିଳିଛି, ସେଇଦିନ ମୋତେ ଈଶ୍ୱରଙ୍କର ଆଶୀର୍ବାଦ ମିଳିବ। ତେଣୁ ସେ ସଙ୍ଗେ ସଙ୍ଗେ କ'ଣ କଲେ? ପ୍ରାର୍ଥନା କଲେ। ଏତିକି ପ୍ରାର୍ଥନା କରିକି ଗଲେ। ଗଲା ପରେ ଯାଇକି ଆଉ ମନେ ମନେ ବସିଲେ, କହିଲେ ଆଜ୍ଞା ମୁଁ ବିଦାୟ ନେଇକି ଯାଉଛି। ରାଗ କ'ଣ ନାଇଁ, ଲୋକ ସକାଳୁ ଥରେ ସନ୍ଧ୍ୟାବେଳୁ ଥରେ ଥରେ ଆପଣଙ୍କ ନାଁ ନେଉଛି, ସେଥିରେ ଆପଣ ତାକୁ କହୁଛନ୍ତି ପ୍ରଥମ ଶିଷ୍ୟ। କହିଲେ ଆପଣ ଜାଣିଛନ୍ତି ଏ କଥା। ଯାଇକି ସାଙ୍ଗେ ସାଙ୍ଗେ ନିଜ ବେଶ ଧରିକି ପଳେଇଲେ, ଛଦ୍ମବେଶରେ ଯାଇକି ନାରାୟଣ ପାଖରେ ପହଞ୍ଚିଲେ। ପହଞ୍ଚିକି ଆରମ୍ଭ ହେଲା କମ୍ପ୍ଲେନ୍। ଆଉ କମ୍ପ୍ଲେନ୍ କ'ଣ ହେଲା? କ'ଣ ଆଜ୍ଞା ଆପଣ କହୁଥିଲେ ସେ ବଡ଼ ଶିଷ୍ୟ ବୋଲି, ମୁଁ ଦିନକୁ ଆଜ୍ଞା 50ରୁ 100 ଥର ଆପଣଙ୍କ ନାଁ ନେଉଛି, ସେ ଲୋକଟା ଦିନକୁ 2 ଥର, ମୁଁ 24 ଘଣ୍ଟା ତା ଘରେ ରହିଲି, ସନ୍ଧ୍ୟାବେଳେ ଟିକେ ବସି ଖାଲି ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ସକାଳୁ ପ୍ରାର୍ଥନା, ଆପଣ ତାକୁ ବଡ଼ ଲୋକ କହୁଛନ୍ତି, ତାକୁ ଭଲ ଭକ୍ତ ବୋଲି କହୁଛନ୍ତି। କହିଲେ ନାରଦ ତଥାପି ତୁମେ ବୁଝିପାରିଲନି, ମୁଁ ତୁମକୁ ଗୋଟେ ଉଦାହରଣ ପରୀକ୍ଷା କରିବା ପାଇଁ ଯାଉଛି। କହିଲେ କ'ଣ? କହିଲେ ଦେଖ, ଏଇ ଯେଉଁ ଗାଁକୁ ତୁମେ ଯାଇଥିଲ ସେ ଗାଁକୁ ବର୍ତ୍ତମାନ ମନେ ମନେ ଚିନ୍ତନ କର, ଆଉ ଥରେ ଯାଅ, ଯାଇ କ'ଣ କର, ତୁମକୁ ଗୋଟେ କାମ କରୁଛି, ତୁମକୁ ଗୋଟେ ବଡ଼ ପାତ୍ରରେ, ବେଲାର ଗୋଟେ ପାତ୍ରରେ ଗୋଟେ ପାତ୍ର ପୂର୍ଣ୍ଣ ପାଣି ଦେବି, ତୁମେ ଖାଲି 3 ଥର ପରିକ୍ରମା କରିକି ସେ ମନ୍ଦିର ହଉ ଗୋଟେ ଜାଗାକୁ 3 ଥର ପରିକ୍ରମା କରିବ। କିନ୍ତୁ ଗୋଟିଏ କଥା ମନେ ରଖିଥାଅ, ପରିକ୍ରମା କଲାବେଳେ ଦେଖିବ ଯେମିତି ଗୋଟିଏ ବୁନ୍ଦା ପାଣି ତଳକୁ ପଡ଼ିବନି। ଯଦି ଗୋଟିଏ ବୁନ୍ଦା ପାଣି ତଳକୁ ପଡ଼େ ଜାଣିବ ତୁମ ସକଳ ପରିଶ୍ରମ ବୃଥା। ଯଦି ଗୋଟିଏ ବୁନ୍ଦା ପାଣି ପଡ଼ିବ ପୁଣି 3 ଥର ବୁଲିବ, ଯଦି 2 ବୁନ୍ଦା ପାଣି ପଡ଼େ 6 ଥର ବୁଲିବ, 3 ବୁନ୍ଦା ପଡ଼ିଲେ 9 ଥର ବୁଲିବ। ତେଣୁ ପାଣି ଯେମିତି ନ ପଡ଼ିବ ଲକ୍ଷ୍ୟ କରିବ। ସେ କହିଲେ ଏଇଟା ଗୋଟେ କାମ ଆଜ୍ଞା, ଏଇ କାମ ମୁଁ କରିପାରିବିନି, କ'ଣ ଆପଣ କହୁଛନ୍ତି? ପୁରା ପାତ୍ରର ପାତ୍ରେ ପାଣି, ମାନେ ପୁରା ଉଛୁଳୁଛି ପାଣିଟା, ଯଦି ଧୀରରେ ନେଇକି ନ ଯିବେ ତାହେଲେ କ'ଣ ହେବ? ପଡ଼ିଯିବ। ବର୍ତ୍ତମାନ ସେ କାହାକୁ ଲକ୍ଷ୍ୟ କରୁଛନ୍ତି? ପାଣିକି ଲକ୍ଷ୍ୟ କରୁଛନ୍ତି ନା ନାମକୁ ଲକ୍ଷ୍ୟ କରୁଛନ୍ତି? ପାଣିକି ଲକ୍ଷ୍ୟ କରିକି ବୁଲୁଛନ୍ତି। ରାସ୍ତା ବି ବେଳେବେଳେ ଝୁଣ୍ଟି ପଡ଼ୁଛନ୍ତି, କିନ୍ତୁ ଆତ୍ରକୁ ରଖୁଛନ୍ତି। ପାଣି ପଡ଼ିଲେ ଫେର 3 ଥର ବୁଲିବେ ନା, ବୁଲୁଛନ୍ତି, ବୁଲି ବୁଲି 3 ଥର ବୁଲି କହିଲେ ଆଜ୍ଞା ମୁଁ ଈଶ୍ୱରଙ୍କ କୃପାରୁ ଯାହା ହଉ ବୁଲି ଗଇନି। କହିଲେ ନାରଦ, ଏଇ ଯେଉଁ 3 ଥର ବୁଲିଲା ବେଳେ ମୋ ନାଁ କେତେ ଥର ନେଇଛ?
ନାଇଁ ଆଜ୍ଞା।
ଆପଣଙ୍କ ନାଁ ନେବାକୁ ସୁଯୋଗ କାହିଁ? ମୁଁ ତ ଖାଲି ପାଣିଟାକୁ ଲକ୍ଷ୍ୟ କରୁଛି କେଉଁଠି ପଡ଼ିଯିବ, ପଡ଼ିଲେ ପୁଣି 3 ଥର ବୁଲିବି ଫେର। ମୁଁ ଏ ପାଣିକି ଲକ୍ଷ୍ୟ କରୁଛି କେଉଁଠି ପଡ଼ିବନି ବୋଲି, ହାତକୁ ଲକ୍ଷ୍ୟ କରିଛି, ପାଣିକି ଲକ୍ଷ୍ୟ କରିଛି, ଏଣେ ବେଳେବେଳେ ତଳକୁ ଚାହୁଁଛି କେଉଁଠି ପଥର ଗୋଡ଼ ବାଜିବ କ'ଣ, ତଳକୁ ଲକ୍ଷ୍ୟ କରି ବୁଲୁଛି। 3 ଥର ବୁଲିଲା ଭିତରେ ମୁଁ ଗୋଟେ କଥା ଦେଖୁଛି ଯେ ପାଣିଟା କେମିତି ତଳକୁ ପଡ଼ିବନି। ଆଉ ସୁଯୋଗ କେତେବେଳେ ମିଳିଲା ଆପଣଙ୍କ ନାଁ ନେବି, ନାରାୟଣ କହିବି, ଅନାନ କରିବି, କଥା କରିବି, କେତେବେଳେ ମିଳିଲା? କହିଲା ତମ ବର୍ତ୍ତମାନ କହୁଥିଲ ନାରାୟଣଙ୍କ ବ୍ୟତୀତ ମୋର କିଛି କାମ ନାହିଁ ବୋଲି, ତମେ ଯେତେବେଳେ ପାଣିଟାକୁ ବର୍ତ୍ତମାନ ଲକ୍ଷ୍ୟ କଲେ ସେତେବେଳେ ନାରାୟଣଙ୍କ କଥା ଭୁଲିଗଲ। କିନ୍ତୁ ସେ ଚାଷୀ ପ୍ରାତଃକାଳରୁ ସାୟଙ୍କାଳ ଶଯ୍ୟା ତ୍ୟାଗ ଠାରୁ ଶଯ୍ୟାକୁ ଗଲା ପର୍ଯ୍ୟନ୍ତ ଯେତେ କାମ କରେ ମୋ କଥା ମନେ ପକାଇ କରେ। ଯେତେବେଳେ କୃଷି କାର୍ଯ୍ୟ କରେ ସେ କହେ ପ୍ରଭୁ ମୁଁ କୃଷି କାର୍ଯ୍ୟରେ ଏଭଳି କିଛି କାର୍ଯ୍ୟ କରେ ଯାହାଦ୍ୱାରା କି ଅନେକ ଲୋକଙ୍କ ମୁଖରେ ମୁଁ ଦାନା ଦେଉଛି, ମୋତେ ଏଭଳି କୌଣସି ବିଷ ପ୍ରୟୋଗ କରିବା କିମ୍ବା ଲୋକମାନଙ୍କ ଭିତରେ କିଛି ଗୋଟେ ଅଶୁଦ୍ଧ ଆହାର ଦେବାର ବ୍ୟବସ୍ଥା ମୋତେ କରନ୍ତୁ ନାହିଁ। ମୁଁ ଯେମିତି ଭଲ ଖାଦ୍ୟ ଲୋକଙ୍କୁ ଦିଏ, ସମସ୍ତଙ୍କର ଖାଦ୍ୟ ଖାଇ ସମସ୍ତେ ଯେମିତି ନିରୋଗ ଜୀବନ ଯାପନ କରନ୍ତୁ, ମୋ ନାଁ ସ୍ମରଣ କରି କରେ। ଯେତେବେଳେ ଶସ୍ୟ ଘରକୁ ଆଣେ ସେତେବେଳେ ସେ ମୋ ନାଁ ସ୍ମରଣ କରି କୁହେ ପ୍ରଭୁ ମୁଁ ଯେଉଁ ଧନ ସମ୍ପତ୍ତି ଯେଉଁ ଧାନ ଘରକୁ ନେଇକି ଯାଉଛି ଇଏ ମୋର ନୁହେଁ, ଇଏ ଆପଣଙ୍କ ଦାନରେ ମିଳିଛି। ଆପଣଙ୍କ ବର୍ଷା ନ ହେଇଥିଲେ, ଆପଣଙ୍କର ସୂର୍ଯ୍ୟକିରଣ ନଥିଲେ, ଆପଣଙ୍କର ଯଦି କିଛି ଭୂମି ନଥାନ୍ତା ତାହେଲେ ମୁଁ ଏ ଧାନ କେଉଁଠୁ ପାଇଥାନ୍ତି? ତାହେଲେ ଆପଣ ଦେଇଛନ୍ତି ବୋଲି ଏକୁ ପାଇଛି, ଏକୁ କେବଳ ମୋର ପରିବାର ପାଇଁ ଯେତିକି ଦରକାର ରଖିବି, ଆଉ ଅନ୍ୟମାନଙ୍କୁ ମଧ୍ୟ ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ଦାନ କରିବି। ସବୁବେଳେ ମୋ ନାଁକୁ ସେ ନେଇକି ନିଏ। ରାତିରେ ଯେତେବେଳେ ଭୋଜନ କରେ, ଭୋଜନ କଲାବେଳେ ତୁମେ ମନ୍ତ୍ର ପଢ଼ୁଛ, ତୁମେ ଆଚମନ କରୁଛ, ସେ ଆଚମନ କରେନି କି ମନ୍ତ୍ର ପଢ଼େନି। କ'ଣ କରେ ନା କୁହେ ପ୍ରଭୁ ଏଇ ଯେଉଁ ଅନ୍ନ ମୁଁ ଖାଉଛି, ଏ ଅନ୍ନ ଖାଇଲେ ମୋ ଶରୀର ତ ନିଶ୍ଚିତ ଶକ୍ତି ହେବ, ଶକ୍ତି ହେଲେ କ'ଣ କରିବି? ଏ ଶକ୍ତିକୁ ଯେମିତି ମୁଁ ପରଧନ ଲୁଣ୍ଠନ କରିବାରେ ନ ଲଗାଏ, ଏ ଶକ୍ତିକୁ ଯେମିତି ପରକୁ ଦଣ୍ଡ ଦେବାରେ ନ ଲଗାଏ, ମୋ ପାଖରେ ଶକ୍ତି ଥାଉ କିନ୍ତୁ ଅନ୍ୟକୁ ସୁରକ୍ଷା କରିବାରେ, ଅନ୍ୟକୁ ଦୟା କରିବାରେ, ବିପଦରେ ପଡ଼ିଥିବା ଲୋକଙ୍କୁ ଉଦ୍ଧାର କରିବାରେ ମୋ ଶକ୍ତି ଯାଉ। ବୁଝୁଛନ୍ତି? ତାହେଲେ ସେ ମୋ ନାଁକୁ କେତେ ଥର ନେଉଛି, ମୋ ନାଁ ନ ନେଉଛି, କିନ୍ତୁ ମୋ କାମ କରୁଛି ନା ନାହିଁ? ତମେ ମୋ ନାଁ ନେଉଛ, କାମ କରୁନ, ତାହେଲେ କିଏ ଭକ୍ତ? ଚିନ୍ତା କର। ତମେ ଭଗବାନଙ୍କ ନାଁ ନେଉଛ, ତମେ ହରେ କୃଷ୍ଣ ହରେ କୃଷ୍ଣ କରୁଛ, କିନ୍ତୁ କୃଷ୍ଣ କି ରାମଙ୍କର କାହାରି କଥା ବୁଝୁନା, କରୁନା। ହରେ ରାମ ହରେ କୃଷ୍ଣ କହୁଛ, କିନ୍ତୁ ରାମଙ୍କ ଭଳିଆ ତ୍ୟାଗ କରିବା ପାଇଁ ଇଚ୍ଛା ନାହିଁ କି କୃଷ୍ଣଙ୍କ ଭଳି ମଧ୍ୟ ରାଜା ହେଇକି ମଧ୍ୟ ଦୂତ ଭାବରେ ପାଞ୍ଚପଡ଼ା ମାଗିବା ପାଇଁ ଆସିବାର କ୍ଷମତା ନାହିଁ। ତାହେଲେ ନାମ ନେବାର ଅଧିକାର ମୋର ଅଛି ତ? ମୁଁ ବାପାଙ୍କୁ ଡାକିବି, ବାପା ବୋଲି ଡାକିବି, କିନ୍ତୁ ବାପାଙ୍କର କାର୍ଯ୍ୟକଳାପ କରିବିନି, ବାପା ଖୁସି ହେବେ ତ?
ନାଇଁ, ଖୁସି ହେବେନି।
ବାପା କହିବେ, ମୋତେ ତୁ ଡାକ ନା, କାରଣ ତୁ ମୋ ଆଦର୍ଶର ବିରୋଧୀ କାମ କରୁଛୁ। ତୋ ଭଳିଆ ପୁତ୍ର ଦ୍ୱାରା ମୋର ଆଦର୍ଶ ନଷ୍ଟ ହେଇଗଲା, ଲୋକେ ମୋତେ ନିନ୍ଦା କରୁଛନ୍ତି, ତୁ ମୋତେ ପିତା ବୋଲି ଡାକ ନା। ସେ କଥା କହିଲେ ନାରଦ। ସେ କୃଷି, ମୁଁ ଏଇଥିପାଇଁ କହିଲି ସେ କୃଷକ ମୋ ଠାରୁ ସବୁଠାରୁ ଶ୍ରେଷ୍ଠ ଭକ୍ତ। ପ୍ରତ୍ୟେକ କାର୍ଯ୍ୟ ମୋତେ ସମର୍ପଣ କରି କରୁଛି। ସେ ଭୋଜନ କରୁଛି, ଭାବୁଛି ଯେଉଁ ଶକ୍ତି ମିଳୁଛି ମୁଁ କାହାକୁ ପରକୁ ଅପକାର ନ କରେ, କାହା ଉପରେ ଅତ୍ୟାଚାର ନ କରେ। ଯେତେବେଳେ ସେ କୃଷି କାମ କରୁଛି, ଭାବୁଛି ହେ ପ୍ରଭୁ ମୋତେ ଦୟା କରନ୍ତୁ, ମୁଁ କୃଷି କାର୍ଯ୍ୟ କରୁଥିଲା ବେଳେ ହୁଏତ ଜୀବଜନ୍ତୁ କିଛି ମରୁଛନ୍ତି, ମୁଁ ବି କରିବି କ'ଣ? କୃଷକର ଧର୍ମ ତ ହେଉଛି ବିଲକୁ ହଳ କରିବା। ସେ ହଳ କରିଲା ବେଳେ ଯଦି କିଛି ଚାଲି ଯାଉଛି ତାହେଲେ ମୁଁ କ'ଣ କରିବି? ସେତେବେଳେ ମୁଁ ତାକୁ ଦୟା କରେ, ତାର ହିଂସା ପାଇଁ ସେ ଯେତିକି ପୁଣ୍ୟ କାମ କରେ ତାକୁ ମୁଁ ସେଥିରୁ ରକ୍ଷା କରେ। ମୋର ନାମ ନେବାଟା ବଡ଼ କଥା ନୁହେଁ, ମୋର ଗୁଣକର୍ମ ସ୍ୱଭାବ ଅନୁସାରେ ଜୀବନକୁ ଯିଏ ଯାପନ କରେ ସେ ମୋର ପ୍ରକୃତ ଭକ୍ତ। ଯିଏ ବାହାର ଲୋକ ଦେଖାଣିଆ ଭକ୍ତି କରେ ମୁଁ ତାକୁ ଭକ୍ତ କେବେ ଭକ୍ତ ବୋଲି କୁହେ ନା। ଯିଏ ମୋର କାମକୁ କରେ, ଯିଏ ମୋର ଆଦର୍ଶକୁ ରକ୍ଷା କରେ, ଯିଏ ଭଗବାନଙ୍କର ଗୁଣକର୍ମ, ଗୁଣ ମାନେ ସେ ଦୟାଳୁ ଦୟାବାନ ହୁଏ, ନ୍ୟାୟକାରୀ ନ୍ୟାୟ କାମ କରେ, ପକ୍ଷପାତ ରହିତ ପକ୍ଷପାତ ହୁଏ ନା, ତାକୁ ହିଁ ଈଶ୍ୱର ଦୟା କରନ୍ତି। ତେଣୁ ତମେ ନାରଦ ମୋର କାମ କରିବା ପାଇଁ ଚେଷ୍ଟା କର, ଦେଖ ସେ କୃଷକ ଠାରୁ ମଧ୍ୟ ତମେ ବଡ଼ ଭକ୍ତ ହେବ। ନାରଦଙ୍କ ମନରେ ଥିବା ଅହଙ୍କାର କ୍ରମଶଃ ଭୁଲିଗଲା ଏବଂ ସେ ଅନୁଭବ କଲେ ପ୍ରକୃତ ନାମ ନେବା ଅପେକ୍ଷା କାମ କରିବା ଉଚିତ। ତେଣୁ ବନ୍ଧୁ ଆସନ୍ତୁ ଆମେ ଭଗବାନଙ୍କ ନାମ ନେବା ଅପେକ୍ଷା ଭଗବାନ ଯେଉଁ ଯେଉଁ କାମ କରି ସଂସାରକୁ ରକ୍ଷା କରିଛନ୍ତି ଆମେ ଚେଷ୍ଟା କରିବା କିଛି ଭଲ କାମ କରିବା ପାଇଁ, ତାହେଲେ ନିଶ୍ଚିତ ଆମର ଜୀବନ ମଙ୍ଗଳମୟ ହେବା ସହିତ ସମସ୍ତଙ୍କର ଜୀବନ ମଙ୍ଗଳମୟ ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଭଗବାନଙ୍କ ନାମ ନେବା ଅପେକ୍ଷା ଭଗବାନଙ୍କର ଗୁଣ କର୍ମ ସ୍ୱଭାବକୁ ନିଜ ଜୀବନରେ ପ୍ରୟୋଗ କରି ଅନ୍ୟମାନଙ୍କର ଉପକାର କରିବା ଉଚିତ। ଆସନ୍ତୁ ଭଗବାନଙ୍କର ଗୁଣକର୍ମ ସ୍ୱଭାବକୁ ମାନିବା, ନିଜେ ଭଲ ହେବା, ଅନ୍ୟକୁ ଭଲ କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।